46 ଡିଗ୍ରୀ ଟେଢ଼ା ଅଛେ ବୋଲି କହେସନ୍, ଯେନ୍ଟା କି ଇନୁ ପୁରା ଭଲସେ ଦିଶୁଛେ। ଦେଖ, ମାନେ ଧୀବର ମହିଳା ହେଲା ଯେନ୍ ପଥର ହେଇଯାଏସନ୍ ବୋଲସନ୍, ଇଟା ସେ ଜାଗା। କେଡ଼େ ବଡ଼ ମୂର୍ତ୍ତି ଅଛି ରେ ଭାଇ। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ, ଆଉ ମୁଇଁ ଭଲ ଅଛେଁ। ତ ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜର 66 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ବାଗତ। ଆଜିକା ନୋ କାମ ଧାମ, ଓନ୍ଲି ଭୋଲେ ବାବାର ଧାମ, ମାନେ ବୁଲି ଯିମା ହୋ ଗୁଟେ ଜାଗାକେ। ମୋର୍ ଘରର ଲୋକ ବି ନାଇଁ କହବାର୍ ତାହେଲେ ମୁଇଁ ମୋର୍ ସସ୍ମିତାକେ ବି ବାକି କାଲିକା କହିଦେଲି ଯେ ବୁଲି ଯିମା ବୋଲିକିରି ବଲ ତ, ବାକି କାଁ ବୋଲୁଛନ୍ ଚାଲ ପଚରାମା ଚାଲ।
ବୁଲି ବୁଲା ମୁଇଁ ନାଇଁ ଯାଏ ବୁଆ, ମୋର୍ କେତେ କାମ ବୁତା ରହେଲା।
କିଛି ନାଇଁ, ଯାଉଁ 12 ବଜେ ତକ୍ ପଲେଇମା ଚାଲ। ମୋର୍ ମାର୍ ବୁଲି ଯିବାର ମନ୍ ଅଛେ ବଲ ତ, ବାକି ହେଟା ଉପରେ ଉପରେ ହେଟା ଖାଲି ଆକ୍ଟିଂ କରୁଛେ। ସୋ ଗାଇସ୍, ଫାଇନାଲି ରେଡ଼ି ହେଲି ମୁଇଁ, ଆଉ ମୋର୍ ଆଗୁ ତ ସସ୍ମିତା ରେଡ଼ି ହେଇଗଲାନ ବଲ ତ, ଖାଲି ମୋର୍ ମା ରେଡ଼ି ହଉଛେ। ଆଉ ବାଇକ୍ ଟିକେ ବହରାସି ହୋ ଭାଇ। ଆଉ ବାଇକ୍ର କଥା କାଣା କହେମି, ଆଜିକା 7 ଦିନ ହେଇଗଲାନ, ଚଲାବାର୍ ତ ଦୂରର କଥା, ମାନେ ଦେଖବାର୍ ବି ନାଇଁ, ବୁଝିଲ। ଆଉ ଆଜିକା ବହୁତ ବଡ଼ ମିଷ୍ଟେକ୍ଟେ ହେଇଗଲା। ମିଷ୍ଟେକ୍ କାଣା ହେଲା ବେଲେ, ମାନେ ମୁଇଁ ସରପ୍ରାଇଜ୍ର ଚକରରେ ହଉ, ମାନେ ଘର ଲୋକକୁ କିଛି ନାଇଁ କହୁଥାଇ, ନହେଲେ ଯଦି ଗଲା କାଲିଠାରୁ ଯଦି ମୁଇଁ କହିଥିତି ବେଲେ କାଣା ହେଇତା କି ଏତେବେଲେ ତକ୍ ଆମେ ହୁମା ଧମାକେ ପହଞ୍ଚି ସାରିଥିତୁ ନ। କେତେ ମଇଲା ହେଇଥିବା ଦେଖବ। କେଚା ହେଇଯିବ। କାହିଁକି ଏଟା ବର୍ଷା ହଉଥିଲା ନା। କେତେ କେଚକେଚାର ପକେଇ ଦେଇଛେଁ ଭାଇ, ବୁଝିଲ କେଁ? ଏଟା ବର୍ଷା ହେଲା କି ନି ହୋ, ବର୍ଷା ହେଲା ବେଲେ ଏଟା ମାନେ ଗୁଣ ଗୁଣା ମାନେ ଉଡ଼ି ଯାଇଛେ। ଆଉ ଆଜି ମନ୍ଦିର ନୁ ଆସି ଆଉ ୱାଟର ସର୍ଭିସିଂ ବି କରିଦେମା, ଆଉ ଫ୍ରି ୱାଟର ସର୍ଭିସିଂ। ମୋର୍ ଭଳିଆ ପିଲା ଆକ୍ଚୁଆଲି ବାଇକ୍ ନାଇଁ ରଖବାର୍ କଥା ହୋ, ଯଦି କେୟାର କରି ନାଇଁ ପାରବାର୍ ବୋଇଲେ। କାଁ ବୋଲଛୁ ପିଣ୍ଟୁ?
ହଁ।
ଠିକ୍ କହୁଛେଁ ନା? ବଜରଙ୍ଗ ବଲି ବି ମଇଲା ହେଇଗଲେନ। ସୋ ଫାଇନାଲି ଆମେ ସମସ୍ତେ ରେଡ଼ି। ଆଉ ଚଷମା ମତେ ସୁଟ୍ ନାଇଁ କରେ ଭାଇ, ଜଷ୍ଟ ଖରା ଚେବା ବୋଲିକରି ମାନେ ଚଷମା ଆଉ ସ୍କାର୍ଫ ଲଗେଇ ଦେଇଛେଁ। ଆଉ ମତେ ମୋର୍ R15 ବାଇକ୍ରେ ଏକା ସମସ୍ତଙ୍କୁ ଯିବାକେ ପଡ଼ବା। ଆମେ ତିନି ମା ପୁଅ ଝି କାଁ ବୋଲସନ୍ ଯେ ସମସ୍ତଙ୍କୁ ଯିବାକେ ପଡ଼ବା। ବସ୍ ଦେଖ ମୋର୍ ମା କେନ୍ତା ବସବା ଦେଖ। ସସ୍ମିତା ତ ବସି ସାରଲା, ମୋର୍ ମା ବି ଆରାମସେ ବସି ଦେସି। ହେଲା ତ ସମସ୍ତେ ରେଡ଼ି ହେଇଗଲୁ, ତ ଏବେ ଚାଲନୁ ରେ ଭାଇ। କାଁ ହେଲା?
ତ ଆଜ୍ଞା ମାନେ, ଆଜିକା ଭଗବାନଙ୍କର ଦର୍ଶନ କରବାର ଚକ୍କରରେ ହଉ, ଭଗବାନଙ୍କର ପାଖକେ ପଲେଇ ଯାଇଥିଲୁ ନ, ସେଟା ଫିର୍ ମୋର୍ ଭୁଲ ରହେ। କଥା କାଣା କି ବାଇକ୍ର ହ୍ୟାଣ୍ଡେଲରେ ଏୟାର ବ୍ୟାଗ୍ ରଖିଦେଇଥିଲି, ଯେନ୍ଥିର୍ ଲାଗି କି ବାଇକ୍ କାଟି ନାଇଁ ହଉଥାଇ, ତ ମୁଇଁ ବାଇକ୍କେ ପକେଇଦେଲି। ବାକି ସବୁନୁ ବଡ଼ କଥା ଯେ ଆମେ କେହି କିଛି ନାଇଁ ହେଇ। ତ ସମସ୍ତଙ୍କୁ ମୋର୍ ଗୋଟେ ଛୋଟିଆ ରିକ୍ୱେଷ୍ଟ ଭାଇ, ବାଇକ୍ର ହ୍ୟାଣ୍ଡେଲରେ କେବେ ବେଗ୍ କି କିଛି ସାମାନ ନାଇଁ ରଖବ, ନା ହେଲେ ବଡ଼ ବି ଆକ୍ସିଡେଣ୍ଟ ହେଇପାରେ ଭାଇ।
ସୋ ଆଜ୍ଞା, ଗୁଟେ ଘଣ୍ଟାର ସଫର ପରେ ଫାଇନାଲି ପହଞ୍ଚିଗଲୁ ଶିବ ଭଗବାନଙ୍କର ଦରବାର ହୁମା ମନ୍ଦିରକେ। ଆଉ ଦେଖ, ଇହାଦେ ଜଷ୍ଟ ଆମେ ଏଇଟା ପହଞ୍ଚିଲୁ ମୂଲତଃ। ଆଉ ଟିକେ ବଢ଼େ ପୁରୁ ଆବାର କଥା, ଇହାଦେ ବହୁତ ଖରା ହଉଛେ। ଆଉ ସସ୍ମିତା ତ ବହୁତ ଖୁସ୍ ଅଛେ, ପୂଜା ସାମାନ ପତ୍ର ବି ଘିନି ସାରିଲାନ ହେଲା। ଆଜି ପୂଜା କରବା ହେଲା, କେବେ ପୂଜା ନାଇଁ କରେ ନା ହେଲା। କି ପୂଜା କରସୁ? ଗୋଡ଼ ଟିକେ ଟିକେ ତତୁଛେ ଭଲ ତ। ସୋ ମା ଆଉ ବହେନ ଇହାଦେ ଯାଉଛନ୍ ପୂଜା କରବାର୍ ଲାଗି। ଆଉ ମା ଆଉ ବହେନ ତ ଯାଉଛନ୍, ମୁଇଁ କାଣା ମନ୍ଦିରକେ ଯିମି, ଭଗବାନଙ୍କର ପାଖକେ ବୁଲି ଯାଉଁ। ଜାନିଛ ତ, ମା ଥିଲେ ତାର୍ ମାନେ ନିଜର ଖୁସି ମାଗବାର୍ ସାଙ୍ଗେ, ନିଜର ପିଲା ଛୁଆର ଖୁସି ମାଗବାର୍ ସାଙ୍ଗେ ସମସ୍ତଙ୍କର ଖୁସି ମାଗି ପକାସନ୍। ଆଉ ଆଜିକା ମତେ ବହୁତ ଖୁସି ଲାଗଲା ଭାଇ, କେନ୍ ଯେ ବୋଲେ ବହୁତ ପିଲା ଥିସନ୍ ଯେନ୍ ମାନେ କି ନିଜେ ବୁଲବାର୍ ଲାଗି, ନିଜର ଗର୍ଲଫ୍ରେଣ୍ଡକେ ବୁଲାବାର୍ ଲାଗି, ନିଜର ସାଙ୍ଗମାନଙ୍କର ସାଙ୍ଗେ ବୁଲବାର୍ ଲାଗି ବାଇକ୍ ଘିନିଥିସନ୍। ହେଲେ ମୁଇଁ ମୋର୍ ମା'କେ ଆଉ ମୋର୍ ସିଷ୍ଟର୍କେ ବୁଲାବାର୍ ଲାଗି ବାଇକ୍ ଘିନିଥିଲି ଭାଇ। ଆଉ ଯେନ୍ ଦିନ ବି ମୋର୍ ବହେନ୍କେ ମାନେ ବୁଲେଇ ନେସି କି ମୋର୍ ମା'କେ ବୁଲେଇ ଦେସି ଭାଇ, ବହୁତ ଖୁସି ଲାଗ୍ସି। ମୋର୍ ସବୁ ପଇସା ତାର୍ ମାନେ ଅସୁଲ ହେଇଗଲା ଭଳିଆ ଲାଗ୍ସି, ମାନେ ଛାତି ପୁରା 2 ଇଞ୍ଚ ଚଉଡ଼ା ହେଇଯାଏସି। ଆଉ ସତ କଥା କହେବାକେ ଗଲେ ନିଜର ଗର୍ଲଫ୍ରେଣ୍ଡ ସାଙ୍ଗେ ବୁଲଲେ ଭାଇ ମଜା ଲାଗୁଥିବା, ଏନ୍ଜୟ କରୁଥିବା, ସତ କଥା। ବାକି ନିଜର ଫ୍ୟାମିଲି ସାଙ୍ଗେ ବୁଲଲେ ପୁରା ସୁକୁନ ମିଲସି, ପୁରା ଦିଲ୍ ଭିତରୁ ସୁକୁନ ମିଲସି ଭାଇ ପୁରା। ଏଇଟା ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛେଁ। ଦେଖ, ମହାପ୍ରଭୁ ତ ବଜରଙ୍ଗବଲି ଭଗବାନ ଅଛନ୍, ବାକି ସମସ୍ତଙ୍କର ଦିହେଁ ଭଗବାନ ଥିସନ୍ ନା ଭାଇ, ତ ଛେଲ୍ ହେଇକରି ଭଗବାନ ଖାଉଛନ୍ ବୋଧେ। ଭଗବାନ ଖାଉଛନ୍ କି ନାଇଁ ଖାଉଛନ୍ ସେଟା ତ ଦୁସରା କଥା, ବାକି ଭଗବାନଙ୍କର ଦେଲା ପ୍ରସାଦ କିଏ ଗୋଟେ ଖାଉଛେ ଆଉ ସେଟା ଖାଇକରି ଖୁସିରେ ଅଛେ ତ ଭଲ୍ କଥା ନାଇଁ କେଁ? ଦେଖ ଛେଲି କେନ୍ତା ଖାଉଛେ ଯେ, ଇଆଡ଼େ ପଟେ ଖାଉଛେ ଆଉ ଇଆଡ଼େ ଗୋଟେ।
ମାକଡ଼ ଦେଖ, ଦେଖ, ନଡ଼ିଆ ଛଡ଼େଇ ଯାଉଛେ, ଦେଖ, ଦେଖ, ମାକଡ଼ ନଡ଼ିଆ ଛଡ଼େଇ ଯାଉଛେ, ଦେଖ। ଏ ଦେଖ, ଦେଖ, ନଡ଼ିଆ। ଗୋଟେ ଥର ଛଡ଼େଇ ସାରିଲା ନହେଲା, ସସ୍ମିତା ହେନେ ଫୁଲ ପକେଇଦେଲା। ମାକଡ଼ ନଡ଼ିଆ ପାଖକେ ଚାଲ। ମୁଇଁ ଅଛେ, ହାତେ, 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 ଦେଖ, ଦେଖ। ହିଟ୍। ମହାପ୍ରଭୁକୁ ନାଇଁ ଚଢ଼ାବାର କଥା ରେ ବୁଆ। ତ ଭଗବାନଙ୍କର ଦର୍ଶନ ତ ସରଲା, ମୁଇଁ ନାଇଁ ଯାଇ ହୋ ମନ୍ଦିର ଭିତରକେ, ମା ଆଉ ସସ୍ମିତା ଯାଇଥିଲେ। ତ ଏବେ ଯାଉଛୁ ମନ୍ଦିରର ବ୍ୟାକ୍ ସାଇଡ୍, ଯେନ୍ ଆଡ଼େ ଅଛି ନଦୀ, ହେଲା। ଆଉ ସିଆଡ଼େ ଗଲେ ମଜା ଲାଗ୍ସି ଭାଇ। ଆଜି ଡଙ୍ଗାରେ ବି ବସବାର ଅଛି, ମାନେ ସସ୍ମିତା ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସବା। ଆଗରୁ ବସିଥିଲୁ? ଆଗରୁ କେବେ ନାଇଁ ବସବାର। ତାହେଲେ ମୋର୍ ମା ବି ବସିଛି ନି କି ଜାନେ ବୋଲ ତ। ଆଉ ଜାନିଥିବ, ଶୁନିଥିବ, ଆମର ହୁମା ମନ୍ଦିରକେ ବକ୍ର ମନ୍ଦିର ବୋଲି ବି କହେସନ୍। ଆଉ ହୁମା ମନ୍ଦିର ମାନେ 46 ଡିଗ୍ରୀ ଟେଢ଼ା ଅଛି ବୋଲି କହେସନ୍, ଯେନ୍ଟା କି ଇନୁ ପୁରା ଭଲସେ ଦିଶୁଛେ। ଦେଖ, ଇନୁ ଟେଢ଼ା ଅଛି, ଖାଲି ମନ୍ଦିର ଟେଢ଼ା ନାଇଁ ନ ଭାଇ, ଇ ମନ୍ଦିରର ଦିବାର ମାନେ ବି 46 ଡିଗ୍ରୀ ଟେଢ଼ା ଅଛି। ଦେଖ, ଟିକେ ଟେଢ଼ା ଅଛି ଇନୁ, ଜାନି ନାଇଁ ହଉଥିବା ନାଇଁ କି ଜାନେ, ବାକି ମନ୍ଦିର ବେଲେ ପୁରା ଭଲସେ ଜାନି ହଉଛେ, ଇନୁ ପୁରା 46 ଡିଗ୍ରୀ ଟେଢ଼ା ଅଛି, ବୁଝିଲ? ସିଆଡ଼ୁ ଦେଖିଲେ ବି ଟେଢ଼ା ଭଳିଆ ଦିଶୁଛି ଏଇଟା। ଡଙ୍ଗା ଦୁଇଟା ଅଛି ରେ ଭାଇ, ହେଲା। ଆଉ ମଝିରେ ଗୁଟେ ତାମାନେ ସେନ୍ ମାଛ କାଟିକିରି ପଥର ହେଇଯାଇଛନ୍ ନାଇଁ ବଲସନ୍ କେଁ, ସେନେ ଅଛେ, ତ ସେଟା ବି ଆଜି ଦେଖମୁ, ହେଲା। ମୁଇଁ ଗୁଟେ ଥର ଆଇଥିଲି, ମାନେ ଶ୍ରାବଣ ମାସେ ଯେନ୍ ଟାଇମ୍ରେ କି ସୋମବାର ଚାଲିଥିଲା, ତ ସେ ଟାଇମ୍ରେ ପାଏନ୍ ବହୁତ ଟି ଆସୁଥିଲା, ତ ଭିତରକେ ଯାଇ ନାଇଁ ହେଲା। ଆଉ ଆଜିକା ବାକି ଯିମା ଭାଇ, ଯେତେ ଲେଟ୍ ବି ହଉ। ଆଉ ଦେଖ ନଦୀର ଭିଉ କେନ୍ତା ଦିଶୁଛି, ବହୁତ ବଢ଼ିଆ ଦିଶୁଛି ଭାଇ, ହେଲା। ଆଉ ଦେଖ ସେନେ ଦେଖ ଆମର ଶିବ ଭଗବାନ ଆଉ କାଳୀ ମହାପ୍ରଭୁ ଆଉ ବହୁତ ଜିନିଷ ଅଛେ ବୋଲ ତ, ସେନକେ ଗଲେ ଜାନମା ଯେନ୍ଟା କି। ତ ଦେଖ କେତେଟେ ମାନେ ଆମର କୋଡ଼ୋ ମାଛ ଯେନ୍ଟା କହେସନ୍, ଆମର ବିଷ୍ଣୁ ଭଗବାନଙ୍କର ଗୁଟେ ଅବତାର। ତ ଇହାଦେ କ୍ୟାମେରା ପାଖକେ ବୁଡ଼େଇକି ଦେଖମା, ହେଲା। ତ ମୁଇଁ ଯାଏସି ପାଖକେ ଆଉ କ୍ୟାମେରା ବୁଡ଼ାମା ପାଖକୁ, ତ ପଲାବେ କି କହେବେ ଯେ କିଏ ଜାନେ। ତ କ୍ୟାମେରା ଇହାଦେ ବୁଡ଼ାମା, ହେଲା।
ତ ଏ ମନ୍ ଭରବାର୍ ତକ୍ କୋଡ଼ୋ ମାଛ୍କେ ଦେଖି ସାରଲା ପରେ ଆମେ ଗଲୁ ଶ୍ୟାମକାଳୀ ମାଙ୍କର ଦର୍ଶନ କରବାର୍ ଲାଗି ମହାନଦୀ ମଝିକେ। ଆଉ ଡଙ୍ଗାରେ ବସିକରି ମହାନଦୀ ମଝିକେ ଯିବାର ଯେନ୍ 10 ମିନିଟ୍ର ସଫର ଥିଲା, ସେଟା ବହୁତ ମଜାଦାର ଥିଲା। ଆଉ ମୁଇଁ ତ କହେମି ଭାଇ, ଯଦି ତୁମେ ଟାଇମ୍ ପାଉଛ ବୋଲେ ନିଜର ପରିବାର ସାଙ୍ଗେ ହୁମାଧୁମା ମନ୍ଦିରକେ ଗୁଟେ ଥର ହେଲେ ବୁଲି ଆସ। ଜାଗାଟା ଏତେ ବଢ଼ିଆ ଲାଗ୍ବା, ଏତେ ଶାନ୍ତି ଲାଗ୍ବା ଯେ ଦେଖବ ଖୁସି ହେଇଯିବ। ଆଉ ହେନ୍ତି ବି ତ ଆମର ହୁମାଧୁମା ମନ୍ଦିର ବହୁତ ସୁନ୍ଦର। ତାରପରେ ମନ୍ଦିରକେ ଲାଗିଥିବାର ଯେନ୍ ମହାନଦୀ ଅଛେ, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭାଇ ଦେଖିଲେ ତୁମର ମନକେ ଛୁଇଁଯିବା।
ତ ଗାଇସ୍, ଫାଇନାଲି ଆମେ ନଦୀ ମଝିକେ ପହଞ୍ଚି ଆସ୍ଲୁ। ଆଉ ଇଟା କେନ୍ ନଦୀ ଜାନିଛ? ଇଟା ହଉଛେ ଆମର ଓଡ଼ିଶାର ସବୁନୁ ବଡ଼ ନଦୀ ମହାନଦୀ ରେ ଭାଇ, ମାନେ ଏରା ଗେରା ନଦୀ ନାଇଁ ଭାବ। ଆଉ ଏବେ ମଜା ଆସ୍ବା ହେଲା। ତ ସିଢ଼ି ହେଇଯାଇଛେ। ବହୁତ ଦିନ ମୁଇଁ ଭାବିଥିଲି କେବେ ଆସ୍ମି, କେବେ ଆସ୍ମି ବୋଲିକରି ଆମର ହୁମା ମନ୍ଦିରକେ। ଆଉ ଗୁଟେ ଥର ତ ହୁମା ମନ୍ଦିରକେ ଆସିଥିଲି, ବାକି ଭିତରକେ ଆସି ନାଇଁ ପାରି, ସେବେ ବହୁତ ଦୁଃଖ ଲାଗଲା। ଆଉ ଦେଖି ପାରୁଥିବ, ଏଇଟା ହଉଛେ ସେଇ ପଥର, ଯେନ୍ ପଥର କି ତାମାନେ ମାଛ କାଟିକିରି ଜଣେ ଧୀବର ମହିଳା ହେଲା, ଯେନ୍ ପଥର ହେଇଯାଇସନ୍ ବଲସନ୍, ଏଇଟା ସେ ଜାଗା ହେଲା, ଏଇଟା ସେ ମୂର୍ତ୍ତି ହେଲା। ଏଟା ବହୁତ ଦିନର ଗୋଟେ କାହାଣୀ ଭାଇ, ମାନେ ତାର ପଛେ ବି ବହୁତ ରହସ୍ୟ ଅଛି। ଆଉ ଦେଖି ପାରୁଥିବ, ଏଠାନେ ଅଛନ୍ ଆମର ଶିବ ଭଗବାନ, ଶିବ ଭଗବାନ ତଲେ ଶୋଇଛନ୍ ଆଉ କାଳୀ ମା ଅଛନ୍ ଉପରେ। କେଡ଼େ ବଡ଼ ମୂର୍ତ୍ତି ଅଛି ରେ ଭାଇ। ବାପରେ, ଉପରକେ ଦେଖି ନାଇଁ ହେବାର ଭଲସେ ଜାନିଛ, ମାନେ ଏତେ ବଡ଼ ଅଛି ଯେ।
ସୋ ଆଜ୍ଞା, ଫାଇନାଲି ଶ୍ୟାମା କାଳୀ ମାଆଙ୍କୁ ବି ଦେଖିକିରି ପଳେଇ ଆଇଲୁ, ମାନେ ସେ ନଦୀ ମଝିରୁ ହୋ। ଆଉ ସେ ଜାଗାଟା ଏତେ ବଢ଼ିଆ ଲାଗୁଥିଲା ଯେ ସେନେ ତାର୍ ମାନେ ଆଉ ଅଧା ଘଣ୍ଟା ଘଣ୍ଟେ ମାନେ ରହିବାର ଇଚ୍ଛା ଥିଲା ବୋଲ ତ, ବାକି ବେଶୀ ଟାଇମ୍ ରହି ନାଇଁ ହୁଏ, କାହିଁ ବୋଲେ ବେଶୀ ଲୋକ ହେଇକିରି ଯିବାର ହେଇଥିଲା ନା। ତ ଡଙ୍ଗା ସଦାବେଳେ ନାଇଁ ଅଟକେ, ଆଉ ଡଙ୍ଗା ପଳେଇ ଆସିଲେ କେମିତି ଆସିବ ହୋ, ମଝା ନଦୀରେ ରହି ନାଇଁ ଯାଅ। ତ ସେଥିଲାଗି ପଳେଇ ଆସିବାକେ ପଡ଼ଲା। ବାକି ବହୁତ ବଢ଼ିଆ ଲାଗୁଛେ। ଖରା ମାସ ହଉଛେ, ମାନେ କିଏ ନାଇଁ ଆସିଥିବେ ବୋଲି ଭାବୁଥିବ, ବାକି ଏବେ ବି ମାନେ ଖରା ମାସ ବି ତାମାନେ ବହୁତ ଲୋକ ଦେଖି ଆସୁଛନ୍ ଭାଇ, ହେଲା। ବାକି ବାହାର ସାଇଡ଼୍ ଗରମ ଲାଗୁଛେ କେନ, ବାକି ମନ୍ଦିର ଭିତରଟା ପୁରା ଥଣ୍ଡା ଥଣ୍ଡା ଲାଗୁଛେ। ଜାଣା ବି କହ ଭାଇ, ଖରାରେ ଟିକେ ବୁଲାବୁଲି କରିଦେଲେ ନାଇଁ ଆଜ୍ଞା, ସେ ଭୋଗଟା କେନ ଯେ ବହୁତ ଭୋଗ ଲାଗ୍ସି। ଆଉ ମୁଇଁ ତ ଭାଇ ଘରୁ ବାହାରିଲା ବେଳକେ ବାସି ଖାଇକି ରହିଥିଲି, ଆଉ ଯାହିଁ ଗଲେ ବି ମୁଇଁ ବାସି ପଖାଳ ଖାଇକି ରହିସି। ବାକି ମା ଆଉ ସସ୍ମିତା କିଛି ନାଇଁ ଖାଇ, ମା ଆଉ ମାନେ ଖାଲି ଚା ପିଇକି ରହିଥିଲେ ବୋଲ ତ। ତ ଏବେ ମନ୍ଦିରନୁ ମାନେ ହୁମାଧୁମାର ମନ୍ଦିରନୁ ପ୍ରସାଦ ବି ଖାଇଦେମୁ।
बहुत बढ़िया, बहुत बढ़िया।
ତ ଖାନା ବି ପଲେଇ ଆସିଲା, ଭାତ, ଡାଲି, ତରକାରୀ ଆଉ ଖଟା, ଅରୁଆ ଭାତରେ ଭାଇ। ଖାଇନି ନା ସସ୍ମିତା? ସୋ ଫାଇନାଲି ଖାନା ପିନା ବି ସରଲା। ତ ଇହାଦେ 5 ମିନିଟ୍ ରେଷ୍ଟ ନେମୁ ଆଉ ଘରକେ ପଲାମୁ ଭାଇ। 12:30 କି 1 ବାଜିଲାନ, କେତେ ହେଲାନ? 12:30 ହେଲାନ ହେଲା। ଘରକେ ଗଲା ବେଳକେ ମାନେ ଯେନ୍ତା ହେଲା ଘଣ୍ଟେ ଲାଗ୍ବା। ତ ହଁ, ମହାପ୍ରଭୁକେ କାଣା କାଣା ମାଗଲୁ?
କାଣା ମାଗମୁ ମହାପ୍ରଭୁ?
କାଣା ମାଗଲୁ କହ? କିଛି ନା ମାଗି, ଖାଲି ଜୁହାର କରି ଆସିଲୁ।
ହଁ।
କାଣା ମାଗଲୁ?
କାଣା ମାଗମୁ?
ହୁଁ?
କିଛି ନାଇଁ ମାଗି।
ମାଗିଥିବୁ ନା ଜାଣା ବି ହୋ। କାଣା?
ମାଗଲାଟା କାହାକେ ନାଇଁ କହ।
ମାଗଲାଟା ନାଇଁ କନ୍ ପରେ। ସସ୍ମିତା କହିଲା ନା। କାଣା ମାଗଲୁ?
କିଛି ନାଇଁ।
କିଛି ନାଇଁ?
ହଁ।
ସତେ କିଛି ନାଇଁ? କହ।
ନାଇଁ, କିଛି ନାଇଁ।
ହୁଁ? ସୋ ଆଜ୍ଞା ମାନେ, ଫାଇନାଲି ଭଗବାନଙ୍କର ଦର୍ଶନ କରବାର୍ ସାଙ୍ଗେ, ଆମର କୋଡ଼ୋ ମାଏର ଦର୍ଶନ କରବାର୍ ସାଙ୍ଗେ, ତାପରେ ଆମର ଶ୍ୟାମ କାଳୀ ମାଙ୍କର ଦର୍ଶନ କରବାର୍ ସାଙ୍ଗେ, ଆଉ ବହୁତ ସୁନ୍ଦର ସୁନ୍ଦର ପ୍ରାକୃତିକ ନଜାରାକେ ଦେଖବାର୍ ସାଙ୍ଗେ ଭାଇ ମାନେ ବହୁତ ଏନ୍ଜୟ କଲୁ। ଆର୍ କାଣା କହେମି, ମତେ ବହୁତ ଜଣ ଭାଇମାନେ କହେସନ୍ କି ଦାଦା, ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ ବୋଲିକି ତୁମେ ବୁଲି ଯାଏସ, ନାହେଲେ ବୁଲି ନାଇଁ ଯାତା ବୋଲସନ୍ ମତେ ବହୁତ ଲୋକ। ବାକି ହେନ୍ତା କଥା ନାଇଁ ସେ ଭାଇ, ମୁଇଁ ଆକ୍ଚୁଆଲି ବୁଲି ଯାଏସି, ସେଥିର୍ଲାଗି ଏକା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ। ମତେ ବୁଲବାର୍ ଲାଗି ବହୁତ ଭଲ୍ ଲାଗ୍ସି, ବୁଲବାଟା ମୋର୍ ହବି ଏ ହେଲା। ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲବାର୍ ଆଗରୁ ମୁଇଁ ବହୁତ ଜାଗାକେ ବୁଲି ଯାଇଛେଁ। ସୋ ଗୁଡ୍ ଆଫ୍ଟରନୁନ୍ ଆଜ୍ଞା। ତ କାଣା କହେମି ଭାଇ, ହେତେଲେ ମାନେ ତାର୍ ମାନେ ବୁଲି ବୁଲା ଆସୁନୁ ଆଉ 2:30 ବାଜିଥିଲା ନ ହୋ, 2:30 କି 2 ବାଜିଥିଲା କି ଜାନେ ବୋଲ ତ। ତ ଅଥା ଲାଗୁଥିଲା ଖରା ଖରା ଦେଇ ଆସି ଆସି, କାମ କଲେ ହେତ୍କି ଅଥା ନାଇଁ ଲାଗେ, ସବୁ ବାଇକ୍ ଚଲାଲେ ଯେତ୍କି ଅଥା ଲାଗୁଛେ। ତ ଆସ୍ଲି ବେଲେ ଭାଇ ଖାନା ପିନା ତ କରିକି ଆସିଥିଲୁ, ପୁରା ଶୁଇଲି ଯେ ମାନେ 4:30କେ ଉଠଲି ଆଉ ଇହାଦେ ମୁହଁ କାନ୍ ଧୋଇକରି ଫେର୍ ବ୍ଲଗ୍କେ ଏଣ୍ଡ କରବାର୍ ଲାଗି ଆସିଛେ। ତ ଭାଇ ବହୁତ ହେଇଗଲା ତାର୍ ମାନେ ଡେଲି ଲାଇଫ୍ ବ୍ଲଗ୍, ନାଇଁ ଡେଲି ଲାଇଫ୍ ବ୍ଲଗ୍ ଆସ୍ବା, ବାକି ଏତକର୍ ତାର୍ ସାଙ୍ଗେ ମାନେ ଟ୍ରାଭେଲିଂ ବ୍ଲଗ୍ ବି ଆସ୍ବା, ସେଟା ଫେର୍ ଫ୍ୟାମିଲି ସାଙ୍ଗେ ଭାଇ ହେଲା। ତ ଏତକର୍ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ଆସ୍ବା। ଆଉ ଭାଇ ଗୋଟେ ଭଲ୍ ଲାଗ୍ସି ହୋ, ନିଜର୍ ଫ୍ୟାମିଲି ସାଙ୍ଗେ ବୁଲି ଗଲେ ବି। ଦେଖ, ଯାହିଁ ଗଲେ ବି ମୁଇଁ ଏକଲା ଏକଲା ଯାଉଥିଲି, ହେ ଖର୍ଚ୍ଚା ବର୍ଚା କରୁଥିଲି। ତ ଫ୍ୟାମିଲି ସାଙ୍ଗେ ଗଲେ କାଣା ନାଇଁ ଅଛେ କହ, ତ ଫେର୍ ମଜା ଲାଗ୍ବା ଆଉ ଟିକେ ଏକ୍ସଟ୍ରା। ତ ଫ୍ୟାମିଲି ସାଙ୍ଗେ ଯିମା। ଆଜି ଗୁଟେ ଦିନ ବୁଲି ଗଲୁ, ଦେଖ ଯେ ବହୁତ ଖୁସି ଥିଲେ ମୋର୍ ମା ଆଉ ମୋର୍ ବହେନ୍, ମାନେ କହି ନାଇଁ ପାରୁଥାଇ ମୋର୍ ମା, ବାକି ବହୁତ ଖୁସ୍ ଥିଲା। ତ ତୁମେ ବି ଯଦି ଟାଇମ୍ ପାଇବ ବୋଲେ ଭାଇ ନିଜର ଫ୍ୟାମିଲି ସାଙ୍ଗେ ଯିବ, ବୁଲି ବୁଲାର ଆସ୍ବ, ବହୁତ ମଜା ଲାଗ୍ସି ଭାଇ, ସତ୍ କଥା କହୁଛେଁ। କାମ୍ ଧାମ୍ ପଇସା ପତର୍ ଇଟା ମାନେ ସେକେଣ୍ଡ ଜିନିଷ୍ ହେଲା, ଫାର୍ଷ୍ଟ ଫ୍ୟାମିଲି ଏ। ଆଉ କାଣା କହେମି, ପଇସା ପତର୍ ନାଇଁ କମାଲେ ବି ନାଇଁ ଚଲେ ଭାଇ। ପଇସା ପତର୍ କମାଅ, ଖାନା ପିନା କର, ନାଇଁ ଖାନା ଖାଲି କର, ପିନା ପୁନି ବିଲକୁଲ ବି ନାଇଁ କରବ, ଖାଲି ଖାନା ପିନା କରବ, ଫେର୍ ପିନା ବୋଇଲି, ଖାଲି ଖାଇବ ଭାଇ ଭଲ୍ ଭଲ୍ ଜିନିଷ୍ ଫେର୍ ହେଲା, ଖରାପ ଜିନିଷ୍ କିଛି ଖାଇବାର୍ ନାଇଁନ। ଆଉ ଟାଇମ୍ ପାଇଲେ ମଝିରେ ମଝିରେ ବୁଲିଯିବ ଭାଇ ହେଲା, ନାହେଲେ ଲାଇଫ୍ ବେକାର ଏ। ତ ବେଶୀ ପ୍ରବଚନ ନାଇଁ ଦିଏନ, ପ୍ରବଚନ ବେଶୀ ହେଲା ଭଳିଆ ଲାଗୁଛେ। ଆଉ ଏତ୍କି କହେମି, ଯଦି ତୁମକୁ ଡେଲି ଲାଇଫ୍ ବ୍ଲଗ୍ କି ଫେଷ୍ଟିଭାଲ୍ ବ୍ଲଗ୍ କି ପିକନିକ୍ ସ୍ପଟ୍ ବ୍ଲଗ୍ କି ରିଆକ୍ସନ୍ ବ୍ଲଗ୍ କି ଫୁଡ଼୍ ବ୍ଲଗ୍ କି ଅଲ୍ ଟାଇପ୍ର ବ୍ଲଗ୍, କେନ୍ସି ପ୍ରକାର ବ୍ଲଗ୍ ବି ଯଦି ତୁମକୁ ଭଲ୍ ଲାଗ୍ସି ଭାଇ, ଆମର ଇ ଚ୍ୟାନେଲ୍କେ ଲାଇକ୍ କରିକରି, ସେୟାର କରି, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ଅନ୍ କରିଦେବ, କାଏଁଯେ ବୋଇଲେ ଆମର ଚ୍ୟାନେଲ୍ରେ ବହୁତ ସାରା ବ୍ଲଗ୍ ମାନେ ଆଏସି। ତ ଏତ୍କି କରି ଆଜିର ବ୍ଲଗ୍କେ ଏଣ୍ଡ କରୁଛେଁ। ତ କାଲ୍କେ ମିଲ୍ମା ଆଉ ଗୋଟେ ନୂଆ ବ୍ଲଗ୍ରେ, ତବ ତକ୍ କେ ଲିଏ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।